ବେଗୁନିଆପଡା ବ୍ଲକ 10ଟି ପଂଚାୟତରେ 10ଟି ୱାର୍ଡ ପାଇଁ 13 ଜଣ ପ୍ରାର୍ଥୀପତ୍ର ଦାଖଲ କଲେ। ଗତ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ କାରଣରୁ କେତେକ ୱାର୍ଡରେ ନିର୍ବାଚନ ହୋଇପାରିନଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ୱାର୍ଡରେ ନିର୍ବାଚନ ପାଇଁ ନୋଟିସ୍ ଜାରି କରାଗଲା। ସେହି ପ୍ରକାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର 10ଟି ପଞ୍ଚାୟତର 10ଟି ୱାର୍ଡରେ ନିର୍ବାଚନ ପାଇଁ ଗୁରୁବାର ଶେଷ ଦିବସ ଥିଲା। ଶେଷ ଦିବସରେ କାଳିମେଖି ପଞ୍ଚାୟତର 9 ନମ୍ବର ୱାର୍ଡ ପାଇଁ ଜଣେ, ମର୍ଦ୍ଦମେଘ ପଞ୍ଚାୟତର 1 ନମ୍ବର ୱାର୍ଡ ପାଇଁ ଜଣେ, ଫାଶୀ 9 ନମ୍ବର ୱାର୍ଡ ପାଇଁ ଜଣେ, କେ ବରିଡ଼ା 2 ନମ୍ବର ୱାର୍ଡ ପାଇଁ 4 ଜଣ, ଖଣ୍ଡିଆ ନଈ 16 ନମ୍ବର ୱାର୍ଡ ପାଇଁ ଜଣେ, ବେଗୁନିଆପଡ଼ା 5 ନମ୍ବର ୱାର୍ଡ ପାଇଁ ଜଣେ, ଚିଙ୍ଗୁଡ଼ି ଖୋଲ 6 ନମ୍ବର ୱାର୍ଡ ପାଇଁ ଜଣେ, ମର୍ଦ୍ଦକୋଟ 16 ନମ୍ବର ୱାର୍ଡ ପାଇଁ 2 ଜଣ, ବଡ଼ ଖଇରିଖମା 9 ନମ୍ବର ୱାର୍ଡ ପାଇଁ ଜଣେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ମଠ ସରସିଂ ପଞ୍ଚାୟତର 5 ନମ୍ବର ୱାର୍ଡ ପାଇଁ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବା ଜଣାପଡ଼ିଛି। ଚଳିତ ମାସ 10 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ଥିବା ବେଳେ ନିର୍ବାଚନ ମେ ମାସ 2 ତାରିଖରେ ହେବ ବୋଲି ଜିପିଇଓ ଅଶୋକ କୁମାର ଜେନା ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।